ଫ୍ରେଣ୍ଡସ୍, ଦେଖ, ଏଇଟା 5000 ଟଙ୍କା କ୍ରେଡ଼ିଟ୍ ହେଇଗଲା ସୁଭଦ୍ରା ଯୋଜନା ଆଡ଼ୁ। ଏଖେନ୍ ଜଷ୍ଟ ଏଇଟା ଦେଖ ଖାଲି। ବହୁତ ଖୁସିର ଖବର। ଇ ଦେଖ, ଟିକେ ହେଲେ ତ ଖୁସ୍ ହତୁ ହେଲେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଜି ହୋ ଆମର ବର୍ଷା ହଉଛେ ନ, ନି ଛାଡ଼ବାର୍, କାଁ ହେଲା ଯେ କହ ତ? କାଲି ବି ହେଲା, ପରଦିନ ବି ହେଲା, ଆଜି ବି ହଉଛେ ନ। ଏଟା ସକାଲୁ ଆକ୍ଚୁଆଲି 8, 8:30 କେତେ ହେଇଗଲାନ, ବଲଦ ମାନକେ ନିହା ବାନ୍ଧେ କହ ତ, ଏଖେନ୍ ଖାନା ପିନା କରିକି ସାରି ଦେଇଛେ। ଆଉ ଆଜ୍ କାଣା ହେବା କାଣା ନି ସେ ମୁଇଁ ଆଉ ବୁଝି ନି ପାରବ। ଏନ୍ତା ବାଦଲ ଥି ଦେଖ ନା, କେନ୍ତା ବାଦଲ ଦୌଡ଼ୁଛି, ଯେନ୍ତା ଥି ପାଏନ୍ ବର୍ଷା ହଉଛେ ବୋଲେ ବଜାର ଯିବାର ଥିଲା, ବାକି କିନି ବାହାର ଥି ଝୁନଗା ବାହାରବା କି ନି ବାହାରେ ସେଟା ମତେ ଡାଉଟ୍ ଅଛି କହ ତ। ଭେଣ୍ଡି ତ ଆକ୍ଚୁଆଲି ବାହାରବା ଯୋଡ଼େ, ଯେନ୍ଟା କି ସବୁବେଲେ ସେ 2.5 କେଜି 3 କେଜି ବାହାରସି କହ ତ। ତ ଆଜି ବି ଆଇମି ତାର୍ ନା ବାହାରବା, ବାକି କିନି ହେତ୍କି ଲାଗି ହେଲେ ବଜାର ଗୁଟେ ଜବ୍ କହିଲା ବେଲେ ନା ବହୁତ ମୁସ୍କିଲ ହେ। କାହିଁ ଆଜିଟା ବହୁତ ଦୂର ପଡ଼ବା, 20 କିଲୋମିଟର ପାଖାପାଖି ପଡ଼ି ଯାଏସି ବଜାର ବେଲେ। 20 20 40, ମାନେ 100 ଟଙ୍କାର ପେଟ୍ରୋଲ ମାନି ନିଅ। 100 ଟଙ୍କା ଯଦି କମାଇ ନି ପାରବ ହେଲେ ବଜାରକେ ଯାଇକରି କାଏଁ ଲାଭ? ତାହେଲେ ବୋଲିକା ଭାବୁଛୁଁ କି ଯେ ଆଜ୍ ବଜାର ନି ଯାଏ ଲେଖେ ଲାଗୁଛେ। କିଏ କିଏ ଗୋଟେ ପଲେଇ ଆତାନେ ବେପାରୀ ହବରା କି କିଏ ପଲେଇ ଯିତା ବଜାର ବଜାର ହେଲେ ଦେହ ଦୁଆ ଦେଲେ। ତା ଏଇ ପାଖରେ ବି ବଜାର ଆମର ଏଇ ପାଖେ ଗୋଟେ ବସ୍ତି କହ ତ, ହୁଡ଼କୁଟି କହ, ସେ ନାଇଁ ବଜାର କହ ତ ଆଜିଟା। ହେଲେ ସେ ନାଇଁ ଆକ୍ଚୁଆଲି ବିକ୍ରି ନି ହେ ଭଲସେ, ସତ କଥା କହିଲେ। ତାହେଲେ ବୋଲିକାର ଦେଖୁ କାଣା ହଉଛି ଆଗେ ହେଲା। ଚଲ ବଲଦ ମାନକେ ବାନ୍ଧି ଦୋ। ଆଉ ଭିଡ଼ିଓ ଆଗେ ଦେଖୁଥିବ ଯେନ୍ଟା ହେବା ହେଲା। ଆଉ ହେନ୍ତା ବି ତ ତୁମେ ମାନେ ଜାନିଛ, ଆମର ଘର ସବକେ ଜର ଧରି ଦେଇଛି, କେହି କେହି ଘରୁ ନି ବାହାରବାର କହ ତ, ସବକେ ଜର ଧରିଦେଲା ଦେଖ ତ, ଖାଲି ମୁଇଁ ନ ବଚିଛେ, ବାକି କି ନି ହେ ମତେ ବି ହେବା ଲେଖେ ଟିକେ ଟିକେ ଲାଗୁଛେ କହ ତ। ବାକି ଏନ୍ତା କାମ ବତା ବାହାରେ ବୁଲୁଥିଲେ ଏନ୍ତା ନି ହୁଏ ହୋ, ଆଉ ଘରେ ଶୁଇକିରା ରହିଗଲେ ଯେନ୍ତା ହେଲେ ହବା, ହେତାଲି ବୋଲିକିରା ହେତାଲି କାମ ଧାମ କରୁଛେଁ କହ ତ, ବାହାରେ ବାହାରେ ବୁଲୁଛେଁ, ଯେନ୍ଟା ହେଲା ଦେଖାଯିବା ହେଲା। ଆଉ ଫ୍ରେଣ୍ଡ, ମୁଇଁ ଆଜ୍ ଭିଡ଼ିଓ ସୁଟ୍ କରୁଛେଁ ଏଇଟା ଯେନ୍ଟା କି ପୋର୍ଟ୍ରେଟ୍ ଭିଡ଼ିଓରେ ହେଲା ନା, DSLR mode ଗୋଟେ ଅଛି କହ ତ। ଏଇଟା ଦେଖ ନା, ପଛଆଡ଼ଟା ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ବ୍ଲର୍ ହେଇଛେ। ଆଉ କାଣା ଅଛି ଦେଖୁଛେ ତୁମକେ ହେଲା। ଏଇଟା ଦେଖ, ଆଉ ଇଫେକ୍ଟ ଅଛି, ଏନ୍ତା ଇଫେକ୍ଟ ଅଛି କହ ତ। ଏଇଟା ବି ଠିକ୍ ଠିକ୍ ଲାଗୁଛେ, ଦେଖ ନା, ବଢ଼ିଆ ଲାଗୁଛେ ଦେଖ ଏଇଟା। ତ ଫ୍ରେଣ୍ଡସ୍, ତ ଭିଡ଼ିଓ ଆଗେ ଦେଖୁଥିବ ହେଲା। ଆଉ ଦେଖ ନା, ଆଜି ପାଗଟା କେନ୍ତା କରିଛେ ଯେ ପୁରା ବାଦଲ ଦେଖ ପୁରା କେତେ ନି କେତେ ପୁରା। ଆମର ସେ ପର୍ବତକେ ଦେଖ, ଏଟା କେନ୍ତା କୋହଲୁଛେ ଯେ ପୁରା ବହୁତ କୋହଲୁଛେ ପୁରା, ଦିଖବାର ବି ନି ଭଲସେ। ଆଉ ଆଜି ଟିକେ ଫୁରସତ ମିଲିଛେ ଘରେ ରହିବାର୍ ଲାଗି, ତାହେଲେ ବୋଲିକରି ଆଜି ଖେତ୍ ଟିକେ ବୁଲିକିରା ଦେଖମା କି ଧାନର ହାଲଚାଲ କେନ୍ତା ଅଛି। କାଁଜେ ବୋଇଲେ କିନି ଧାନ କିନି ହେ ଖାଲି ସାର୍ ଦିଆ ହେଇଛେ ହେତ୍କି ଦିନୁ, ଆଉ କିନି ବିଲକୁଲ ଦେଖିକେ ନି ଆଯାଏ ଧାନଟା କେନ୍ତା ହେଲା, କାଣା ହେଲା, କିଛି ନି ଦେଖିକେ ନି ଯାଇ କହ ତ। ତାହେଲେ ବୋଲିକରା ଟିକେ ଦେଖି ଦେଖା ଆସବାର ଅଛି, ନହେଲେ ଯଦି ଏନ୍ତା ଠିକ୍ ଠାକ୍ ନି ହେଲେ ଆଟିଗଲେ ସାର୍ ସରି ଟିକେ ଦେଇଦେମା କିନି, କାଁ କହୁଛ? ଚଲ ଯା।
ଦେଖ ବୋଲେ କେନ୍ତା ହେଇଗଲାନ ଦେଖ, ପୁରା କାଦୋ ରଦବଦ ହେଇଗଲାନ, ଫେର୍ ଯେନ୍ତାଟା ହେନ୍ତା ହେଇଗଲାନ। ଇ ପାଏନ୍ ବର୍ଷି ଦଉଛେ ନା, ତାହେଲେ ବୋଲେ ଏନ୍ତା ହେଇଯାଉଛେ ଏଟା ରାସ୍ତାଟା।
ତ ଫ୍ରେଣ୍ଡସ୍, ଆଜି ଇଠାନେ କା ବଲଦ ମାନକେ ବାନ୍ଧିଦେଲି କହ ତ ପାଖେ ନା। ତ ଚଲ ଏଖେନ୍ ବାହାରେ ଯିମା, ବାହାରେ ବୁଲିକିନି ଯିମା କି ଆଜ୍ କେତେ ବାହାରବା। ଯଦି ୱାନ୍ ଯୋଡ଼େ ବାହାରବା ହେଲେ ଯିମା ନା ବଜାର। ଯଦି ଝୁନଗା ବାହାରି ଯିବା, 10-12 କେଜି ବାହାରି ଯିବା, ଭେଣ୍ଡି 3 କେଜି କେତେ ବାହାରି ଯିବା ବି ବଜାର ଯିବାର ଭର ହେଇଯିବା କହ ତ। ଆଉ ଯଦି ହେତେ ବି ନି ବାହାରବା ହେଲେ ଯାଇକରେ କାଁ ଲାଭ? ତ ହେଥିର୍ ଲାଗି ଭାବୁଛେଁ କି ବାଇଗଣ ପୁଲି କିନିକରି ଯିମା, ଚଲ ହେଲା।
ଏଟା ବାଇଗଣର ଖେତ୍ ମାନେ କେନ୍ତା ପାଏନ୍ ଭରିଛେ ଦେଖ ଏଟା। ବାଇଆଡ଼େ ଚଲ ଯୁନୁ ଟିକେ ଦେଖାମା।
ଆଉ ସେ ସେମିକ୍ ରାତି ବି ଆଦେ ସେ ରାଞ୍ଜ ଗାଡ଼ବାର ଥିଲା ଯେ ସେଟା ବି ଆଦେ କରି ନି ପାରବାର। ଆଜ୍ କରଲେ ହେତା ଯେ ଏକଲା ହୋ କେତେ କରବି ହୋ। ଆଉ ଏଟା ମେକାକରା ବି ହେଇଛେ ଦେଖ ଏଇଟା। ବାକି ମଞ୍ଜି ନିଆ ହେ କହ ତ, ମଞ୍ଜି ନିଆ ହେ, ଖାଲି ମେକାଟା ପକେଇଛେ ହେତ୍କି ନ, ଖାଲି ମଞ୍ଜି ନିଆ ହେ ଭିତରେ କା। ଏଇଟା ସେ ଝୁନଗା ହୋ। ଦିଖୁଛେ ଦିଖବାଟା ଯେ। ଦେଖ ନା ଏଗୁରାଟା। ଦେଖ ଏଗୁରାଟା ଅଛି। ସେଦି ଯେ ଦେଖମାଲ ଜଣା ପଡ଼ବା, ଏଥିରେ ତ ଏନ୍ତା ଦିଖୁଛେ ନ। ବାକି ସେନୁ ସେଟା ନି ହଏ, ଖାଲି ଇନୁ ଇ ଦିଟା ଖାଲି ଯେନ୍ଟା ହେସି ହେସି। ଆଉ କୋବି ପଲା ଦେଖ ଏଇଟା। ଦେଖ ଫ୍ରେଣ୍ଡ, କୋବି ପଲା କେତେ ବଡ଼ ବଡ଼ ହେଇଗଲାନ ଦେଖ କୋବି ପଲା। ସାଗରେ ଖାଲି ବର୍ବାଦ ହେଇଯାଉଛି ହୋ। କୋବି ମଞ୍ଜି ଆଣିଥିଲି ଦେଖ ଦୁଇ ପକେଟ୍, ଦୁଇ ପକେଟ୍କେ 1000 ଟଙ୍କା ଦେଇଥିଲି। ଟମାଟର ପକେଟ୍ ଆଣିଥିଲି, ହେଟା 1500, ହେଟା 500 କହ ତ, ସବୁ 500-500 ଟଙ୍କିଆ, 1500 ଟଙ୍କା। ହେଲେ 1500 ଟଙ୍କା ଆଦି ମୋର୍ ହାତୁ ଯିବା ଏଖେନ୍ ଲେଖେ ଲାଗୁଛି। ସେ 1500 ଟଙ୍କା ବାହାରବା ନି ବାହାରବା ସେଟା କାଣା ଯେ କିଏ ଜାନେ କାଣା ବାହାରବା ଏଟା ବୋଲେ ହାତୁ ଏଇଟା 1500 ଟଙ୍କା ପଲେଇ ଯିବା ମୋର୍। କରି ନି ପାରେ, ଖାଲି କରିଦେଇଛେଁ, ପଲା ପକେଇ ଦେଇଛେଁ, କି ବର୍ଷାର ଲାଗି କରି ନାଇଁ ହେବାର୍। ଯାହାର ଯେନ୍ତା ଜମିନ୍ ଏନ୍ତା ଢାଲୁ ମିତାର ଅଛେ, ଆଉ ବାଲିଆ ମାଏଟ୍ ଅଛେ, ସେମାନେ କରିପାରବେ, ଆଉ ଆମର୍ ମାନକର୍ ଲାଗି ନୁହେଁ ଏଇଟା, ଇ ସବୁ କରବାର୍ ନୁହେଁ କହ ତ। ମୁଇଁ ଜାନି ପକାଲିନ, ହେବା, ଏଇଟା ବି ହେବା। ଇ ଖେତ୍କେ ଆଇ ଖେତ୍କେ ଗୁଟେ କରିଦେଲେ, ଆଇଥିର୍ ମାଏଟ୍ଟା ସେ ଚଢ଼େଇକରା ସେ କରିଦେଲେ, ଏନ୍ତା ଢାଲୁ ହେଇଯିବା, ହେଲେ ଫିର୍ ବି ହେବା। ନହେଲେ ଇ ଖେତ୍କେ ବି ଏନ୍ତା କରିଦେଲେ, ହେନ୍ତା କରବି ମୁଇଁ, ହେନ୍ତା ଭାବୁଛେଁ ହୋ। ଖେତ୍ ଗୁରାକେ ବନାବାର ଅଛେ, ଇ ବର୍ଷ ତ ନି ହେବାର୍, ଚାଷବାସ ସରୁ, ଆର ବର୍ଷ ଯେନ୍ତା ହେଲେ ଖେତ୍ ଗୁରାକେ ବନାବାର ଅଛି। କାଏଁଯେ କି ଦେଖ, ଇ ମେକାଟା କେନ୍ତା ହେଇଗଲା, ଇ ମେକାଟା କେନ୍ତା ଅଛେ ଦେଖ। କାଏଁଯେ ବୋଇଲେ ଇଥି ପାଏନ୍ ରହିଗଲା, ହେଲା, ପାଏନ୍ ରହିଗଲା, ଜଲକି ଗଲା, ଆଉ ସାର୍ ଦେଇ ନି ପାରଲି କହ ତ, ମେନ୍ କଥା କହିଲେ ସାର୍ ଦେଇ ନି ପାରଲି। ଇଦିଟେ ସାର୍ ଦେଲି ବେଲେ ଯେତା କେତା କଲା କଲା ଦିଖୁଛେ, ଯେନ୍ ଯେନ୍ ଜାଗା ଥି ସାର୍ ନି ବାଜେ କିନି ଭଲସେ, ହେଟା ହଳଦିଆ ହଳଦିଆ ଅଛେ ନ। ଇଦିରେ ତ ଅଛେ ନ ଖୁବଟା, ଦେଖ ନ, ସାର୍ ନି ଦେଇ ଇଦିଟା। ଲେ ସେ ଝୁନଗାଟା ଚଲ ଦେଖିକିରି ଆସୁଁ। ହଁ, ଭେଣ୍ଡିଟା କାଣା କହିବି ହୋ, ଭେଣ୍ଡିଟା ଯେନ୍ତା ହେଲେ ବି 3 କେଜି ନେ ବାହାରସି। ଦେଖ ଏଟା ଭେଣ୍ଡି ହେଲା, ଅଛେ ଭେଣ୍ଡି କହ ତ, ହେନ୍ତା 3 କେଜି ନେ ବାହାରସି, ଅଧିକା କେବେ ନି ବାହାରେ। ମାନେ ଏଟା ନା ତାର ଭରଦରିଆ ହେଇଛେ କହ ତ, 3 କେଜିଟା ନା ତାର ଭରଦରିଆ। ଦେଖ ଝୁନଗା, ଇଥି ଦିଖବାର ନି କେନ୍ ଗୁଟେ ବି ଝୁନଗା। ଆଉ ଦେଖ, ଏନେ ଗୁଟେ ଦିଖୁଛେ, ସେଇଟା ଦିଖୁଛେ, ସେଇଟା ଦିଖୁଛେ। ଦିଖୁଛେ ତ ଦେଖବାରଟା ଯେ। କି ଟୁଲମା ହୋ, ଯିମା ବଜାର। ଆଉ କେତେ ସୁନ୍ଦରଟା ଗୋଟେ ଅଛି, ଏକ ନମ୍ବରଟା ଅଛି, ଦେଖ ପୁରା ଗୋଟେ। ଇ ମିତାର ମିତାର ଝୁନଗା ହେତା, ଏକ ନମ୍ବର ବିକ୍ରି ଯିତା ହୋ, ମସ୍ତ ଯିତା ପୁରା। ଇ ଦିଟା ଅଛି ହୋ, ତିନ୍ ଲାଇନ୍ଟା କେତେ ଭଲ୍ ପଡ଼ସି, ଆଉ ସେ ତିନ୍ ଲାଇନ୍ କେତେ ଭଲ୍, ତିନ୍ ଚାର୍ ଲାଇନ୍ଟା ଭଲ୍ ପଡ଼ସି। ଏଇ ମଝିଟା ସବୁ କିନି କେନ୍ତା ହେସି ଦେଖାଉଛେ ତୁମକେ, ହେଲା। ତୁମକେ ମାନକେ ନିହା ଦେଖେ, ଦେଖ ଏଟା କେନ୍ତା ହେସି ଏଇଟା। କିଛି ଇ ପ୍ରକାର ହେଇଯାଉଛେ, ଏଇଟା ଏନ୍ତା ହେଇଯିସି। ଇ ସେଟ୍ଟା କହ ତ, ମଝି ସେଟ୍ଟା। କାଁ ହେଲେ କରବ କହ? ସେ ପହ୍ଲା ଟିକେ ଦେଖିଦଉଁ, ଟମାଟର ପହ୍ଲା କେଡ଼େ କେଡ଼େ ଥିଲା ମଝି। ଆଉ ଅଧା ଅଧା ଦିଟା ତ ସେ କାଣା ଖାଇ ଦଉଥିଲେ ଯେ। ଏଇଟା ତ ହୋ ଗୁପା ହେଇଯାଉଛି, ଏଇଟା ବି ଦେଖ ହୋ, ଅଚାନକ ଦେଖ କେତେ କେତେ ବଡ଼ ହେଇଗଲାନ ଦେଖ ଏଟା। 6-7 ଦିନ କେତେ ନିଆ হয়, ଦେଖ କେତେ କେତେ ବଢ଼ିଗଲାନ ଟମାଟର ଦେଖ ଆଦି। ଜାଗା ହେନ ଜଗାବାର ଲାଗି। ଇ ପହ୍ଲା ବି ଏଖେନ୍ ବୁଢ଼ାବା ଲେଖେ ଲାଗଲାନ ମତେ। ବୁଡ଼ି ଯିବାରଟେ ହୋ, କମ୍ ସେ କମ୍ ଇ ଗୁଟେ ଖେତ୍ ଚାଲିକିନି ଜୁତବାର୍ ଲାଗି ପାଗ୍ ହେଇଯିତା ନା। ଦେଖତା ହୋ, ଯେନ୍ତା ହେଲେ କରତା। ବୁଡ଼ି ମରି ଯିବାରଟେ ହୋ, ସବୁ ପଇସା ଗାରା ସବୁ ପାଏନ୍ ଥି ଗଲା ଲେଖେ ଲାଗୁଛି। ତ ଚାଲ ଫ୍ରେଣ୍ଡସ୍, ଘରକେ ଯଉଁ ହେଲା, ଯେନ୍ଟା ବା ଆଗେ ଦେଖୁଥ। ତ ଫ୍ରେଣ୍ଡସ୍, ଇଟା ଏଖେନ୍ ଘର୍ ଆସଲି କିନି, ଆଗନି ଏଖେନ୍ ଏଟା ଯାଉଛେ ଗୁଟେ ଜାଗା, ଯେନ୍ଟା କି ଆମର ବଉଁଶ ବୁଦା ଅଛି କିନି, ବଉଁଶ ଝୁଣି ଦୁଇଟା ଅଛି, ତିନିଟା ଅଛି କହ ତ। ସେଠାକେ ଯାଉଛେ, କାଁ କରି କଲା ବେଲେ କରଡି ଭଙ୍ଗେଇକିନା ବାହାର ଅଛି ହେଲା। କାଁଜେ ବୋଇଲେ କରଡି ଆମର ଆଡ଼େ ହେନ୍ତା ଠିକ୍ ଠାକ୍ ଖାଏସୁଁ କହ ତ। ଆଉ ଲୋକମାନେ ତ ହେନ୍ତା ଅଛନ୍ କି ଯେ ମାନେ ଗୁଟେ ଗୁଟେ ଜାଗା ହେନ୍ତା ଅଛି ଯେ ମାନେ ଜଙ୍ଗଲକେ ଯାଏସନ୍ କରଡି ଭଙ୍ଗେଇ କାଞ୍ଜେ। ବାକି ଆମର ଜଙ୍ଗଲେ ନି ମିଲେ ହୋ, ଜଙ୍ଗଲେ ବି ଅଛି ହେନ୍ତା ଗଛ୍, ବାଉଁଶ ଗୁରା ଅଛି କହ ତ, ବାକି ଜଙ୍ଗଲକେ କେନେ ଯାଇ କେନେ ହେବା କହ ତ। ବାକି ନିଜର ନିଜର ଗୁଟେ ଗୁଟେ ବୁଦା ଥିସି, ସେ ବୁଦା ଭିତରେ ତ ଆନିକରା ଖାଏସୁଁ ଆମେ, କାଁ କରବ ଆଉ। ତ ଚାଲ ଯୋ ଫ୍ରେଣ୍ଡସ୍, କରଡି ଆନମା ଆଜକା। ବହୁତ ଦିନ ଏଇଟା ପହଲା ଥର ହେଲା। ଏଥର ଆନିଥିଲୁ, ଏଟା ଥରେ ଆନିଥିଲି କହ ତ, ବାକି ଭିଡ଼ିଓ ନାଇଁ ବନେଇନ, ବାକି ଆଜି ଏଟା ବନାବି କହ ତ। ଆଉ ଫ୍ରେଣ୍ଡସ୍, ଇଟା ବି ଆମର ଧାନ ହୋ, ଇଟା କେନ୍ତା କଲୁ ଜାନିଛ? ଆମେ ଜୁତା ଜୁତି ନି କରି, ଇଟା ପହ୍ଲା ଗାରି ଥିଲା କହ ତ, ଜୁତା ଜୁତି ନାଇଁ କରି, ଆଉ ଜଗେଇଛୁଁ ଯେ ଦେଖ କେନ୍ତା ହେଇଛି, ଭଲ୍ ହେଇଛି ହୋ, ମାନେ ଠିକ୍ ଠାକ୍ ହେଇଛି କହ ତ, ବାକି ଧୀରେ ଧୀରେ ଟିକେ ଜଗାଲା ଥିଲା। ଆଉ ସବୁନୁ ପଛେ କରନୁ କିନି, ବାକି ଆଉ ସବୁନୁ ପଛେ କରନୁ କହ ତ, ଏଇଟା ପୁଟରି ହେଲାନ ହୋ ଧାନଟା ଏଇଟା କହ ତ। ଫୁଟିଯିବା କିଛି ଦିନ କେ। କରଡି ଚାଲ ଭଙ୍ଗାମା। ଇଟା ସେ ବାଉଁଶ ବୁଦା ନାଇଁ ଦେଖବାର ମତେ ବି ଗୁଟେ ବି କରଡି ହୋ। ସାନଟା ଖାଲି ଗୁଟେ ଦିଖୁଛି ଏଟା। ଦେଖ। ଅଛି, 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 ମିଲବା। ଇଟା ବି ଭଙ୍ଗେଇ ପକ, ହଁ, କିଏ ଗୁଟେ ଭଙ୍ଗେଇ ପକାବା ଗୁପା ହେଇଯିବା ଫିର୍, ବୁଝୁଛ ତ? ଆମର ଦିଟା ହେନ୍ତା ହେ, ଏତ୍କିଟା ବି ଭଙ୍ଗେଇ ପକାବାରଟେ। ହେ ଥର କିନି, ପହଲା ଥର କିନି ବହୁତଟେ ଭଙ୍ଗାଲା, ଏତେ ଭଙ୍ଗାଲା ଯେ ନାଇଁ କହନ, ବହୁତଟେ ପୁରା ବୁଝେଟେ ହେଲା। ବାକି ଏଖେନ୍ ଏଟା ଏତେ ନି ନ କହ ତ, କମ୍ କମ୍ ଅଛି, ସାନ୍ ସାନ୍ କେନ୍ତା ହେଇଗଲା। ହେଥରଟା ବହୁତ ବଡ଼ ବଡ଼ ଥିଲା, ମୋଟା ମୋଟା ତାଜା ତାଜା ଥିଲା। ଆଉ ଦେଖ ନ ଏଇଟା ସାନ୍ ସାନ୍ ଅଛେ ନ, ଏଇଟା ସବୁ ହଉଛେ କହ ତ, ଗଜା ହଉଛେ ଏଇଟା। ଆଉ ଦେଖ ଏଇଟା ଗଜା ଏଇଟା। ଫେର୍ ଆଉ କିଛି ଦିନ କେ ହେବା କହ ତ। ଆଉ ଦେଖ ଛିଲକା କେନ୍ତା ପଡ଼ିଛେ ଏଇଟା। ସେଇଟା ଗୁଟେ ଅଛି ଭଙ୍ଗା ମାଜୁ। ଆରେ ଭଙ୍ଗେ ଭଙ୍ଗା ସାରୁ ଖେତ୍ ଗୁରାକେ ଟିକେ ଯିମା ହୋ, ବୁଲି ବୁଲା କରି ଆସ୍ମା। ମତେ କିଛି ଏନ୍ତା ପ୍ରକାର ଲାଗୁଥିଲା କି ଯେ ଖୋବଟେ ମିଲବା, ଲେକିନ୍ ନାଇଁ ହୋ, ପାଞ୍ଚଟା ନ ମିଲଲା। ଦେଖ, ପାଞ୍ଚଟା ନ କରଡି ମିଲଲା, କାଁ କର୍ମା କହ। ତ ଚାଲ, ଏତ୍କି କେ ନେଇକରି ଘରକେ ପଡ଼ିଦେଲା ହୋ। ତ ମୁଇଁ ଘରେ ଛାଡ଼ିଦେଲି କହ ତ କରଡି, ଏଖେନ୍ ବର୍ମା କାଟବା କହ ତ। ତ କେନ୍ ଚଲୋ ଖେତ୍ ଖତାନୁ ଚଲୋ ବୁଲିକିରି ଆଏମା। ସେ ଆଡ଼ର ଗୁରା ଅଛେ କହ ତ, ଖେତ୍ ଗୁରା ଧୀରେ ଧୀରେ ଅଛେ। ଆଉ ସେ ମୁଡ଼ାନେ ବି ଅଛେ ଦୁଇଟା ଖେତ୍, ସେଟା ବି ଦେଖିକରି ଆସ୍ମା ହାଲଚାଲ କେନ୍ତା ଅଛି ଯେ। ତ ଫ୍ରେଣ୍ଡ, ଇଟା ଗୋଟେ ଆମର ଖେତ୍ ଦେଖ, ଏଟା କିଛି ଏନ୍ତା ପ୍ରକାରର ଧାନ ହେଇଛି ଆମରଟା କହ ତ। ବାକି ଲୋକର ଦେଖ କଲା କଲା ଅଛି, ବାକି ଆମର ଟିକେ କଲର୍ ଚେଞ୍ଜ ଅଛି କହ ତ। ପୁରା ଶାଗୁଆ ଶାଗୁଆ ମିତାର ନ ଅଛି କହ ତ, ଟିକେ ଟିକେ ହଳଦିଆ ମିତାର ବି ଅଛି। ତ ଏନ୍ତା କିଛି ଅଛି ଆମର ଧାନଟା କହ ତ। ଇଟା ଗୋଟେ ଆମର ଖେତ୍, ବାକି ଏଟା କିନି ଆମେ ନି କରି, ମୋର୍ ଦିଦି ଘରେ କରିଛନ୍ ଏଟା କହ ତ। କହିଲେ କି ଯେ ଖେତ୍ ଗୁଟେ ବି ନି ଦେବାର୍ ଚାଷ୍ କରବାର୍ ଲାଗି କହିଲେ, ଏଟା ଛୋଟ ଛୋଟ ଏଟା ଦୁଇଟା ଦେଇ ଦେଇଛନ୍ କହ ତ, ତାକେ କରିଛନ୍ ତାମାନେ କହ ତ, ତାକର୍ ମନ୍ ଥି।
ତାପରେ ମୁଇଁ ଯାଉଛେଁ, ଏଇଟା ଆମର ସେ ମୁଡ଼ା ଉପରେ କିନି ଗୋଟେ ଖେତ ଅଛି କହ ତ, ଯେନ୍ଟା କି ଗାଁ କମାଲ କହେସନ୍ କହ ତ, ଜାଗାଟା କହ ତ। ସେଟା ନିକେ ଯାଉଛେଁ, ଏଟା ଖେତ ଦେଖବାର୍ ଲାଗି। ସେନେ ଦୁଇଟା ଖେତ ଅଛି କହ ତ, ବଡ଼ ବଡ଼ କାଟା, ବଡ଼ ବଡ଼ ଖେତ ଅଛି କହ ତ। ଆଉ ବାକି ଜାଗାଟା ସବୁ ଟେପରି ରହେ, ସବୁ ସାନ ସାନଟେ, ଖାଲି ମେନ୍ କହିଲେ ହେନଟା ଖାଲି ବଡ଼ ବଡ଼ ଅଛି। ଆଉ ଏଇଟା ଗୋଟେ ଆମର ତଲର ମୁଡ଼ା ଏଇଟା, ଆଉ ମୁଡ଼ା ନୁ ସେ ତଳଟା ଡ୍ୟାମ୍ ଏଇଟା, ହାଟିଆ ନାଲା ଡ୍ୟାମ୍, ଡୁଡ଼କାବାହାଲ ଡ୍ୟାମ୍ ବି କହେସନ୍। ହାଟିଆ ନାଲା ଡ୍ୟାମ୍ କହେସନ୍ ତ ବହୁତ ଲୋକ, ବହୁତ କମ୍ ଲୋକ ଜାନବେ, ବାକି ଡୁଡ଼କାବାହାଲ ଡ୍ୟାମ୍ କହିଲେ ସଭେ ଜାନିଛନ୍ ହେଲା। ଏଠାନେ ଜାଗା କହ ତ, ସିଆଡ଼େ ଏକା କେଣ୍ଡାଲ ଅଛି, ସେ ପାଖେ ମସ୍ତ ଭୋଜି ଭୁଜା କରସନ୍ ଜାନୁଆରୀ ମାସେ କହ ତ, ଜାନୁଆରୀ ନାଇଁ, ଡିସେମ୍ବର ମାସେ କହ ତ। ତ ଚାଲ ଯୋ ସେ ଆମର ଖେତଟା ଅଛି ହେଲା। ଦେଖ, ବତକରା ଗୁଟା ଚାରି ପାଞ୍ଚ ଅଛନ୍ କହ ତ, ଏଠନିଆ ଖବଡ଼ାଲେ ବାଜି ଯେତା ହୋ, ମସ୍ତ ଖାତା। ନି ମଜା କରୁଛେ। ମାରମା ବେଲେ ଧରିଛେ ଆକ୍ଚୁଆଲି ପଥର ଗୁଟା ଦେଖ। ବହୁତ ଲୋକ ଖରାପ ଭାବବେ ହୋ, ନହେଲେ ମାରତା କାନ। ମାରଲେ କି ନି ବଜାଇ ବି ଦେବି ଖବଡ଼ାଲେ କହ ତ, ବାକି ବହୁତ ଲୋକ ଖରାପ ଭାବବେ। ଭାଗିଦେଲେ ଉଡ଼ିକିରା, ଗୋଟେ କାଣା ମାରବ। ଏଖେନ୍ ଦୂର ଦି ଭାଗଲା ବେଲେ ଏଖେନ୍ ମାରି ଦେଖସି ଚલો। ପୁରା ତାର ସୁଧରି ଯାଉଛେ ଦେଖ, ଦେଖ ଟିକେ ଜଷ୍ଟ। ଆଉ 5 ଫୁଟ ଗାଡ଼ି ହେଇତା ନା, ବାଜି ଯାଇତା। ଆଉ ଫେର୍ ସେକେଣ୍ଡ ସେ ତାଲଗଜା ବି ହେଇଥିବା ନା ହୋ। ତାଲଗଜା ହେଇଥିଲେ ଭିତରେ ଖାସନ୍ କହ ତ, ତାଲ କୁକୁଡ଼ି ବି ଖାସନ୍। ତ ଏଇଟା ଦେଖ, ଏଟା ଭୂତ ମୁଡ଼ା, ଭୂତ ମୁଡ଼ା ନାହିଁ, ଭୂତ ବନ କହେସନ୍ ଏଟାକେ କହ ତ। ଏଠି କେହି ଗଦା ଗଦି ନି କରତ୍, କିବା ଏଥର ବି ଏଥି ବି ଗଦା ଗଦି କେହି ନି କରବାର୍ କହ ତ। କାଁ ହେଲା ଯେ ନି କରବାର୍ ଯେ କିଏ ଜାନେ, ମାନେ ବହୁତ ଜାଗା କହ ତ। ଆଉ ଏଟା ତାଲ ଗଛ ଅଛି ଦେଖ, ତାଲ ଖୁକୁଡ଼ି ତଲେ ଥିବା ହୋ, ଭିତରେ କା ଢୁକମା ରହ ତାଲ ଖୁକୁଡ଼ି ମିଲବା ହେଲେ। ଇଟା ହଉଛେ ମୁଡ଼ାଟା ଲୋ। ହଁ ଦେଖ, ମାଛ କେନ୍ତା ବାହାରୁଛନ୍ ଦେଖ, ଘୋଡ଼ା ଘୋଡ଼ା। ଦେଖୁଛ ତ, ମାଛ ଏଟା ଖୁବ୍ ଅଛନ୍ ତ। ଦେଖ, ମାଛ କେତେ ଅଛନ୍, ପୁରା ଯାଉଛନ୍ ଘୋଡ଼ା ଘୋଡ଼ା। ଏନ୍ତା କିଛି ତାର ସିଷ୍ଟମ୍ ନି ନା ହୋ, ଜାଲ ଜୁଲି ଖେଲବାର୍ ଲାଗି। ମାନେ ପୁରା ସମଟେ କହ ତ, ଜାଲ ଜୁଲି ଖେଲଲେ ମସ୍ତ ମାଛ ଲାଗତେ କେତେ ନି କେତେ। ପାନିଟା ପୁରା ଏକଦମ ସାଫ ଅଛି ଦେଖ। ଘୋଡ଼ା ଘୋଡ଼ା ମାଛ କେନ୍ତା ଯାଉଛନ୍ ଦେଖ ଏଟା। ଓ, ଇଟା ଆମର୍ ଖେତ ହେ, ଦେଖ, କିଛି ଏନ୍ତା ପ୍ରକାରର ଧାନ ହେଇଛେ, ଦେଖ ଏଟା। ଭଲ୍ ଭଲ୍ ତ ଦିଖୁଛେ ଯେ ପାଏନ୍ ନିନ ବିଲକୁଲ। ଖେତେ ବିଲକୁଲ ପାଏନ୍ ନିନ। କେନ୍ ଗୋଟେ ପଲଉଥିବା ପାଏନ୍ ହୋ, ବାନ୍ଧି ବନ୍ଧା ଦେମା। କାଣା କେ ପଲାବା ପାଏନ୍ ହୋ, ପାଏନ୍ ତ ବିଲକୁଲ ନିନ ଖେତେ କା, କାଟିକିରା ନେଇଯାଇଛନ୍। ବିଲକୁଲ ପାଏନ୍ ନିନ, ପୁରା ଫାଟି ଫାଟା ଯାଇଛେ, ଦେଖାବି କେଁ? ଦେଖ, କେନ୍ତା ଫାଟିଛେ ଦେଖ, ପୁରା ଫାଟି ଯାଇଛେ। ଆଉ ପାଏନ୍ କାଣା ଥିବ? ଆଉ ଦେଖ ନା, ପୁରା ନଲେଇକରା ନେଇଯାଇଛନ୍, ପୁରା ସର୍ବଙ୍ଗ ଏଟା କାଟି ଦେଇଛନ୍। ଟିକେ ଟିକେ ଯେନ୍ ପାଏନ୍ ଅଛି, ସେଟା ବି ଆଦେ ନିଥରି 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 ପଲଉଛେ ଏଟା। ବାନ୍ଧିକେ ଲାଗ୍ବା, ନହେଲେ ଧାନଟା କେନ୍ ହେବା ଭଲ୍? ସିଆଡ଼ର ଧାନଟା ଦେଖିକିରି ଆସୁନ୍ ଯୋ ପହେଲା, ସେଥିଟା କେନ୍ତା ଅଛି। ଇଥିର୍ ବି ଯଦି ପାଏନ୍ଟା କାଟି ଦେଇଛନ୍ ତାହେଲେ କାଁ କହେମା ଆଉ? ଇଥି ଅଛେ ଟିକେ ଟିକେ ପାଏନ୍ ହୋ। ଘାସ ଦେଖ, ମସ୍ତ ଲାଗିଛେ ପୁରା ସୁନ୍ଦର ସୁନ୍ଦରଟା। ଦାଇକରା ବଲଦ ମାନକେ ଖୁଆବା ଲାଗି ବଢ଼ିଆ ଅଛି। ଏଇଟା ଦେଖ, ଆମର ଧାନ ହେଲା। ଏ କାଲକୁଟ ଗୋଟେ ଥିଲା ଆଜି। ଡର ଲାଗ୍ସି ହୋ। ପାଏନ୍ କେନେ ଯିସି ବା? ଇ ଜାଗା ତ ଯିସି ପାଏନ୍। ଇଟା ବାନ୍ଧଲା ଅଛି କହ ତ, ଇ ଖେତେ ପାଏନ୍ ଅଛି ଦେଖ ଏଟା। ଦେଖ, ଇ ଖେତେ ପାଏନ୍ ଅଛି, ଏଟା ଟିକେ ଟିକେ ଅଛି, ଠିକ୍ ଅଛି କହ ତ ଏଥିର୍ ପାଏନ୍ଟା। ବାକି ସେ ଖେତଟା ବିଲକୁଲ ନି ରହିବାର ପାଏନ୍ କହ ତ, ସେଥିଟା କିନି କାଟି ଦେଇଛତ୍, ବାନ୍ଧିକେ ଲାଗ୍ବା। ଓ, ବର୍ଷା ହେଇଗଲା କାଁଜେ ହୋ, ଦେଖ। ଆଉ ବର୍ଷା ଆସୁଛେ ଏଟା। ଚલો ଜଲ୍ଦି କରି ବାନ୍ଧି ବାନ୍ଧା ଘର ପଲ, ନହେଲେ ଫସି ଯିବାରଟେ। ତାପରେ ଏଟା ଏଖେନ୍ 1:30 କେତେ ବଜୁଛି ହୋ, ବହୁତ ହି ଖୁସି ଲାଗୁଛେ ଆଜି। କାଁ ହେଲା ଯେ କିନି ସୁଭଦ୍ରା ପଇସା ପଡ଼ିଗଲା। ପଡ଼ିଗଲା ହେଲେ ମୋରଟା ମୁଇଁ ଚେକ୍ କରି ନି ପାରେ କହ ତ, ସେ ମୋର୍ ଦିଦି ଘରଟା ତାକର୍ ଥି ପଡ଼ିଛେ କହ ତ, ଏଖେନ୍ ଜଷ୍ଟ ମେସେଜଟେ ଆଇଛେ, 5000 ଟଙ୍କା କ୍ରେଡିଟ୍ ହେଇଛେ ତାକର୍ ଆକାଉଣ୍ଟରେ। ବାକି ମୋରଟା କିନି ଚେକିଂ କରି ନି ହେବାର୍। କାଁ ଯେ ବୋଇଲେ କିନି ଆମରଟା ସେ ରିଚାର୍ଜ ନ କହ ତ, ରିଚାର୍ଜ ଥିଲେ କାଣା ମେସେଜ ଆଇବା କି ସେ ଚେକିଂ ଫେକିଂ କରି ପାରବ ଯେ, ରିଚାର୍ଜ ନି ବୋଇଲେ ଭାବୁଛେଁ ରିଚାର୍ଜ କରବି ଭାବୁଛେଁ ଆଉ ଗୋଟେ ସିମ୍ରେ, ଜିଓ ସିମ୍ କହ ତ, ସେଥି 209 ଟଙ୍କା ରିଚାର୍ଜ କରି ପକଉଛେଁ ଏଖେନ୍ ଏଟା, ଆଉ ଦେଖବି ପଇସା ପଇସା ଚେକ୍ ହେଇଛେ କି ନି ହେଇଛେ ତୁମକେ ବତାବି ହେଲା। ଖୁସି ଲାଗୁଛେ, 5000 ଟଙ୍କା ମିଲବା, ବହୁତ ହି ଖୁସି। ଏତେ ଖୁସି ଯେ ନାଇଁ କହନ, ମୋର୍ କନିଆ ତ ପୁରା ବହୁତ ଖୁସ୍ ଅଛି ଆଜକା ହେଲା। ପଇସା ନିହା ପଡ଼େ, ଫିର୍ ବି ଖୁସ୍ ଅଛି, ପଡ଼ବା ବୋଲିକରି ଆଶା ଅଛି କହ ତ। କାଏଁ ବୋଇଲେ ଆମର ସେ ଟିକେ ମିଷ୍ଟେକ୍ ଲେଖି ଅଛେ ନା, ସେ କାର୍ଡ଼ ଅଛେ ନା ଆମରଟା, ସେ ଆକାଉଣ୍ଟ ନୁହେଁ, କାର୍ଡ଼ ହେ। ସେ କାର୍ଡ଼ ଥି ମାନେ ପୋଷ୍ଟାଲର ଆକାଉଣ୍ଟ ଦିଆ ହେଇଛେ କହ ତ, ସେ ପୋଷ୍ଟାଲର କାର୍ଡ଼ ଗୋଟେ ମିଲିଛି, ସେଟାକେ ଦିଆ ହେଇଛେ। ବୋଇଲେ ସେଟା ମିଲବା ନି ମିଲବା ଟିକେ ଡାଉଟ୍ ଲାଗ୍ସି କହ ତ, ବୋଇଲେ ଏଖେନ୍ ରିଚାର୍ଜ କରୁଛେ ଏଟା ମୁଇଁ, ଚେକ୍ କରୁଛେ ହେଲା, ବତାବି।
ରିଚାର୍ଜ କରି କରି ଥକି ଗଲିନ, ରିଚାର୍ଜ ନାଇଁ ହେବାର୍। କାଁ ହେଲେ କର, କମ୍ ସେ କମ୍ ଏଟା 15-20 ମିନିଟ୍ କେତେ ଟ୍ରାଏ କରି ଦେଖୁଛେଁ ଯେ ରିଚାର୍ଜ ନାଇଁ ହେବାର୍ କହ ତ। 209ର ରିଚାର୍ଜ କରସି କହ ତ। ଆର୍ ଏଇଟା ଗୋଟେ ଫୋନ୍ଟା ଅଛି କହ ତ। କାଣା ହେଲା? ଇଥି କା କହ ତ, ଇଥି ରିଚାର୍ଜ କରୁଛି ଯେ ନାଇଁ ହେବାର୍ କହ ତ, ବୋଇଲେ କାଁ କରବ କହ? ଦେଖୁନ୍ କେତେବେଲେ ରିଚାର୍ଜ ହେବା, ରିଚାର୍ଜ ହେବା ଯାଇକିରା ପଇସା ଚେକ୍ କରି ହେବା। ବାକି ମୋର୍ ଦିଦି ଘରଟା ଆସିଛେ ହେଲା, ମୁଇଁ ଦେଖାବି ରହ ଏଖେନ୍।
ତ ଫ୍ରେଣ୍ଡସ୍, ଦେଖ, ଏଇଟା 5000 ଟଙ୍କା କ୍ରେଡିଟ୍ ହେଇଗଲା ସୁଭଦ୍ରା ଯୋଜନା ଆଡ଼ୁ। ଏଖେନ୍ ଜଷ୍ଟ ଏଇଟା ଦେଖ ଖାଲି। ବହୁତ ଖୁସିର ଖବର। ଇ ଦେଖ, ଦେଖ, ଟିକେ ତ ଖୁସ୍ ହତୁ ହେଲେ।
ନି ହଉଁ ଆମେ ଖୁସ୍।
କାଁ ଲାଗି?
ହେଟା କେ।
ତ ଫ୍ରେଣ୍ଡସ୍, ଏଟା କିନି 3 ବଜିଗଲାନ, ଫିର୍ ବି କିନି ମୋର୍ ରିଚାର୍ଜ ନି ହୁଏ। କାଁ ଯେ ନି ହେଇଗଲା ବୋଲେ କିଏ ଜାନେ, ପଇସା ମୋର୍ କଟିଗଲା କହ ତ। 211 ଟଙ୍କା, ହଁ, 211 ଟଙ୍କା କଟି ଯାଇଛେ। ଆକ୍ଚୁଆଲି 2 ଟଙ୍କା ଆତକା ଲାଗ୍ସି କହ ତ, ଫୋନ୍ପେ, ଗୁଗଲ୍ ପେ ନୁ ରିଚାର୍ଜ କଲେ। ତ ମୋର୍ ଆଉ ଗୁଟେ ସିଷ୍ଟମ୍ ଥିଲା, ସେଥି ବି ମାନେ ସେଥି ପଇସା ନି ଲାଗେ କହ ତ, ମାନେ ଆର୍ ବତେ ପଛେ କ୍ୟାସବ୍ୟାକ୍ ମିଲସି, ଯେନ୍ଟା କି ମାନେ ହେତ୍କି ଟଙ୍କାରେ ମାନେ 2.5% କ୍ୟାସବ୍ୟାକ୍ ମିଲସି କହ ତ। ସେଥି କରବି କହୁଥିଲି, ସେଥି ପଇସା ଭରି ବି ଥିଲି 250 ଟଙ୍କା, ସେଥି କରିଦେଥିଲି, ସେଟା ବି ନାଇଁ ଚଲବାର୍। ତାର୍ ବାଦ କିନି ଏଖେନ୍ ସେ ଫୋନ୍ପେରେ କରି ଦେଖିଲି, ଫୋନ୍ପେ ବି ନାଇଁ ହେଲା। ଗୁଗଲ୍ ପେ ସେନ ଡାଉନଲୋଡ଼ କରି ଗୁଗଲ୍ ପେ କରି ଦେଖିଲି, ପଇସା କଟିଗଲା, ପଇସା କଟିଗଲା ନା କି ରିଚାର୍ଜ ନାଇଁ ହୁଏ। କରବ ତ କରବ କାଣା ସେଥି? ଏଖେନ୍ ଫେର୍ କମ୍ପ୍ଲେନ୍ କରି ହେବା ହୋ। ଫସି ଯିବାରଟେ ହୋ। ଦେଖ ତ, ସେ ରିଚାର୍ଜ ଗୁଟେ ଲାଗି ଦେଖ କେତେ ମେହନତ ଲାଗୁଛେ ଯେ, ଆଉ କାଁ ହେଲା ଯେନ୍ତା ହଉଛେ ଯେ କିଏ ଜାନେ ହୋ, ଫସି ଯିବାରଟେ। ଦେଖ କାଣା ହଉଛେ ଯେ ହେଲା, ପଇସାଟା ଚେକ୍ କରବାର ଥିଲା ମୋର, ନାଇଁ ପଡ଼ିଥିବା ଲେଖେ ଲାଗୁଛେ ହୋ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଏନ୍ତା ଚେଷ୍ଟା କଲା ବାଦ କିନି ଏଖେନ୍ ଏଟା ରିଚାର୍ଜ କରି ପକାଲି, ଏଖେନ୍ ଏଟା ଚେକ୍ କରି ପକାଲି କହ ତ। ପଇସା ଦେଖ, କେତେ ଟଙ୍କା ଅଛି ଦେଖ ପଇସା ହୋ, ମାନେ ପୋଷ୍ଟାଲର ଆକାଉଣ୍ଟ ଦିଆ ହେଇଛି କହ ତ। ଆକ୍ଚୁଆଲି ଆମର ଏଥି ନିହା ଆସେ ହୋ, ଆଦେ ପୋଷ୍ଟାଲର ଆକାଉଣ୍ଟ ଦିଆ ହେଇଛି କହ ତ, ପଇସା ନିହା ଆସେ। 4 ଟଙ୍କା 58 ପଇସା ଅଛି, କାଁ କର୍ମା କହ। ଏ ହୋ, ମୁଇଁ ଯେ କେତେ ଖୁସ୍ ଥିଲି କହ ତ, ପଇସା ପଡ଼ିଥିବା କହିକିରି, ବାକି ନାଇଁ ପଡ଼େ, କାଁ କର୍ମା କହ। ତାପରେ ସକାଳ ପାଇଗଲା ହୋ, ଏଖେନ୍ ଜଷ୍ଟ ଉଠଲି କହ ତ, ଦେଖି ପାରୁଥିବ, ଆଦେ ସକାଳ ପାଇଛେ ଏଖେନ୍। ଆକ୍ଚୁଆଲି କାଣା କି ପଇସାଟା ଇନ୍ତଜାର କରଲି ହୋ, ପଇସା ବେଲେ ଆସିଥିବା କହିଲି, ଏଖେନ୍ ଚେକ୍ କରଲି କହ ତ, ଏଖେନ୍ ବି ନି ଆସେ ପଇସା, କି ଜାନି ଆବାକ୍ ନି ଆସେ ହୋ, ନି ଆସେ ଲେଖେ ଲାଗୁଛେ କହ ତ। ତ କାଁ କର୍ମା କହ ତ, ଏଖେନ୍ ଏଟା କିଛି କରବା ତ ଭିଡ଼ିଓକେ ଲାଷ୍ଟ କ୍ଲିପ୍ଟା ଆଡ଼୍ କରିଦେବା ଅଛି, ଏଡିଟିଂ କରିକି ସାରି ଦେଇଛେ, ଖାଲି ଯେନ୍ କହୁଛେ କଥାଟେ ଖାଲି ଆଡ଼୍ କରବାର ଅଛି ଭିଡ଼ିଓରେ। ତ ଇ ଭିଡ଼ିଓକେ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲି କାମ। ବାଏ ଫ୍ରେଣ୍ଡସ୍। ଆଉ ଗୋଟେ କଥା, କମେଣ୍ଟ କରି ବତାବ କି କାର କାର ପଇସା ପଡ଼ଲା ହେଲା।